हाँ।
ସାର୍, ଟିକେ ଏପଟେ ଦେଖନ୍ତୁ।
ठीक है, एक को डाको चौधरी बाबू ऑनरेबल आइए।
ମାଲିକ ଟିକେ ବୁଢ଼ା ତ, ତେଣୁକରି ପଚାରିବାଟା ଟିକେ ବୁଢ଼ା ପଚାରିଲ ନାଇଁ କି?
ଡିଜିଟାଲାଇଜେସନ ହେଉଛି ତିନି ମାଧ୍ୟମରେ ହେଉଛି। ଗୋଟେ ସ୍ୱାଇପ୍ ମେସିନ୍, ସେକେଣ୍ଡ ମୋବାଇଲ ମାଧ୍ୟମରେ, ଥର୍ଡ ଇଣ୍ଟରନେଟ୍ ୱେବସାଇଟ୍ ମାଧ୍ୟମରେ ବି ଲୋକମାନେ, ସିଟିଜନ୍ସ ମାନେ ତାଙ୍କର ହୋଲ୍ଡିଂ ଟ୍ୟାକ୍ସ ଦେଇପାରିବେ। କିନ୍ତୁ ଆଗରୁ ଯେଉଁ ଟ୍ୟାକ୍ସ କଲେକ୍ଟର ଗୋଟେ ଗୋଟେ ଘରକୁ ଯାଇକି ମାନେ ହ୍ୟାଣ୍ଡ ରିଟର୍ନ ରସିଦ ଦେଉଥିଲା, ତ ଏବେ ତାକୁ ପ୍ରିଣ୍ଟେଡ୍ ରସିଦ ମିଳିବ ଏ ସ୍ୱାଇପ୍ ମେସିନ୍ ମାଧ୍ୟମରେ। और ତା ସହିତ ତାକୁ ମୋବାଇଲକୁ ବି ମେସେଜ ଯିବ ଇଏ, ତ ତାହାର ସେ ବି ନିଜ ହିସାବ ରଖିପାରିବେ କି ହୋଲ୍ଡିଂ ଟ୍ୟାକ୍ସ କେତେ ଅଛି, କେତେ ପେଣ୍ଡିଂ ଅଛି। और ବିଏମସିରେ ବି ପୁରା ହୋଲ୍ଡିଂ ଟ୍ୟାକ୍ସର କଲେକ୍ସନ୍ ପ୍ରପର ହେଉଛି କି ନାହିଁ, ସେ ବି ଆମ ପାଇଁ ବି ଭଲ ରହିବ।
ମଧ୍ୟ ପାଇପାରିବେ। ଯଦି ଅନଲାଇନରେ ଟ୍ୟାକ୍ସ ଭରିବାକୁ ଚାହାନ୍ତି, ତେବେ ଆପଣଙ୍କୁ brahmapur.gov.in ସାଇଟ୍କୁ ଯିବାକୁ ହେବ। ସେଠି ଅନଲାଇନ ସର୍ଭିସ ବଟନକୁ କ୍ଲିକ୍ କରି ହୋଲ୍ଡିଂ ଟ୍ୟାକ୍ସକୁ ସିଲେକ୍ଟ କରି ନିଜ ନାମ କିମ୍ବା ହୋଲ୍ଡିଂ ଟ୍ୟାକ୍ସ ନମ୍ବର ଦେଇ ATM card ଜରିଆରେ ଦେୟ କରିପାରିବେ। ଚାଲାଣ ପ୍ରିଣ୍ଟ କରି ନିକଟସ୍ଥ HDFC ବ୍ୟାଙ୍କରେ ପଇଠ କରିପାରିବେ।